କଂସ ମହାରାଜଙ୍କର ଆଦେଶ ହିସାବେ ଡାକ୍ତର ରାଜାରାମ ଷଡ଼ଙ୍ଗୀ କୁହ୍ନୁଆ ହିସାବେ ଯୋଗ ଦେଇକରି ପଡ଼ିଆବାହାଲନେ ଧରମ, ସଂସ୍କୃତି, ଏକତା, ସଂହତିକେ ଆର୍ ଘାଏ ଜୀବନଦାନ କରିକରି ଧନୁଯାତ୍ରାର ଆବଶ୍ୟକତା, ଗୁରୁତ୍ୱ ଉପରେ ମହାରାଜଙ୍କର ପ୍ରଶ୍ନର ଉତ୍ତର ଦେଇକରି ସୂଚେଇ ଦେଇଥିଲେ। ମହାରାଜ କଂସ ଇତାର ଉପଲବ୍ଧି କରିକିନା ଲୋକ ସଂସ୍କୃତି ଆରୁ ଧରମ ପରମ୍ପରାକେ ବଜାୟ ରଖବାରକେ ଆଦେଶ ଦେଇଥିଲେ। ଇ କାର୍ଯ୍ୟକ୍ରମନେ ସଭାପତି ପ୍ରମୋଦ ମଗର, ସମ୍ପାଦକ ସଞ୍ଜୀବ ଭୋଇ, ଦୁର୍ଗେଶ ସାହୁ, ରୂପେଶ ପାତ୍ର, ମୁନା ମହାନନ୍ଦ, ମୁନା ମେହେର, ମନୋଜ ସୁବୁଦ୍ଧି, ଶଙ୍କର ନାୟକ, ବରୁଣ କୁମାର ସାହୁ, ବିପିନ ପ୍ରଧାନ, ସୁକ ମେହେର ସହଯୋଗ କରିଥିଲେ। ଆଏବାର କାଲି ଗୋପପୁରନେ ନନ୍ଦୋତ୍ସବ ସାଙ୍ଗେ କଂସ ଦରବାର କାର୍ଯ୍ୟକ୍ରମ ରହିଛି। ଆଇନ ସମ୍ମତ ହିସାବେ ପୋଷ୍ୟ ସନ୍ତାନ ଗ୍ରହଣ କରବାରକେ ରାଏଜ ସାରା ନଭେମ୍ବର ମାସକେ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ହିସାବେ ଓଡ଼ିଶା ସରକାରଙ୍କ ଦ୍ୱାରା ପାଳନ କରାଯାଉଛି। ଇ ପରିପ୍ରେକ୍ଷୀନେ ଆଜ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଡ଼ୁ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ଉଦ୍ଘାଟନ ସାଙ୍ଗେ ଜନସାଧାରଣଙ୍କର ଭିତରେ ପୋଷ୍ୟ ସନ୍ତାନ ଗ୍ରହଣର ମହତ ଉଦ୍ଦେଶ୍ୟ ବାବଦନେ ସଚେତନତା ସୃଷ୍ଟି ଲାଗି ଜିଲ୍ଲାର ପାଞ୍ଚଟା ବ୍ଲକ ଆରୁ ତିନିଟା ପୌର ପରିଷଦ ଅଞ୍ଚଳନେ 3 ଦିନିଆ ପରିକ୍ରମା କରବା ସଚେତନତା ରଥ ଆଜି ଜିଲ୍ଲାପାଳ ସରୋଜ କୁମାର ସାମଲ ପତାକା ଦେଖେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ସବୁ ଜିଲ୍ଲା ସ୍ତରୀୟ ଅଧିକାରୀ ଆରୁ ଶିଶୁ କଲ୍ୟାଣ କମିଟି ସଦସ୍ୟ, ଶିଶୁ ଯତ୍ନ ଅନୁଷ୍ଠାନ ଆରୁ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାମାନେ ମହଜୁଦ ଥିଲେ। ଲୋକ ମହୋତ୍ସବ 2023 ସମ୍ବଲପୁରର ଆୟୋଜକ କମିଟିର ପହେଲା ବୈଠକ ମୁଖିଆ ସଂଯୋଜକ ଗୁରୁରଞ୍ଜନ ସାହୁଙ୍କର ସଭାପତିତ୍ୱ ଥି ଜିଲ୍ଲା ସଂସ୍କୃତି ଅଫିସରେ ଅନୁଷ୍ଠିତ ହୋଇଯାଇଛି। ବୈଠକନେ ସବୁ ଉପବିଭାଗର ସଂଯୋଜକ ଆରୁ ସହ ସଂଯୋଜକମାନେ ସାମିଲ ହେଇଥିଲେ। 1997 ମସିହାନେ ରାଜ୍ୟନେ ପହେଲା କରି ଲୋକ ମହୋତ୍ସବ ସମ୍ବଲପୁର ଆରମ୍ଭ କରିଥିଲା। ସେଥିର୍ଲାଗି ଇ ବଛର 25 ବର୍ଷୀୟ ଲୋକ ମହୋତ୍ସବ ସମ୍ବଲପୁରକେ ଆହୁରି ଆକର୍ଷଣୀୟ କରବାର୍ ଲାଗି ସବୁ ଆୟୋଜନ କମିଟିର ସଦସ୍ୟମାନେ କହିଥିଲେ। ବୈଠକନେ ଇ ବଛର ଲୋକ ମହୋତ୍ସବ ଲାଗି 1.5 ମାସ ସମିଆ ଥିବାନୁ ଆୟୋଜକମାନଙ୍କୁ ଭବ୍ୟ କରବାର୍ ଲାଗି ଅଣ୍ଟା ଭିଡ଼ବାର ବୈଠକନେ କୁହାଯାଇଥିଲା। ପିଏଚଡି ପଡ଼ିଆନେ ଲୋକ ମହୋତ୍ସବ ଲାଗି ସ୍ଥାୟୀ ବ୍ୟବସ୍ଥା କରବାର୍ ଲାଗି ଭିଲ୍ କୁହାଯାଇଥିଲା। ଗଲା ଦିନେ ଲୋକ ମହୋତ୍ସବନେ ଜଡ଼ିତ ରହିଥିବା ଦିବଙ୍ଗତ କର୍ମକର୍ତ୍ତା ଆରୁ କଳାକାରମାନଙ୍କୁ ସମ୍ମାନ ଦେବାର ଲାଗି ଭିଲ୍ କୁହାଯାଇଥିଲା। ଇ ବର୍ଷ ହକି ବିଶ୍ୱକପ୍ ଆରୁ ପଲ୍ଲୀଶ୍ରୀ ମେଳା ବି ସମ୍ବଲପୁର ଲୋକ ମହୋତ୍ସବ ସାଙ୍ଗେ ଆୟୋଜନ ହେଉଥିବାନୁ ଭିନ୍ନ ଭିନ୍ନ ଆୟୋଜକମାନଙ୍କର ଭିତରେ ସମନ୍ୱୟ ରକ୍ଷା କରବାର୍ ଲାଗି ଆଲୋଚନା ହେଇଥିଲା। ଇ ବଛର ବ୍ଲକ ସ୍ତରନୁ ମୂଲ କରି କରି ଆନ୍ତର୍ଜାତୀୟ ସ୍ତରର କଳାକାରମାନଙ୍କୁ ସାମିଲ କରାଯିବାର ଲାଗି ଯୋଜନା ରହିଥିବାର ବେଲେ ମୁଖିଆ ସଂଯୋଜକ ଖବର ଦେଇଥିଲେ। ଅଲଗା ସଂଯୋଜକ ଅନୁପ ଆଲୋଚନାର ବିବରଣୀ ଉପସ୍ଥାପନା କରିଥିଲେ। ଶେଷେ ଜିଲ୍ଲା ସଂସ୍କୃତି ଅଧିକାରୀ ଦୀପକ କୁଲ୍ଲୁ ଧନ୍ୟବାଦ ଦେଇଥିଲେ।
ସାର୍, ଏ ବର୍ଷର ଆୟୋଜନ ଉପରେ ଟିକେ କହିବେ।
ଏ ବର୍ଷ ଲୋକ ମହୋତ୍ସବ 2023ର ଲାଗି ଆଜି କୋଅର୍ଡିନେଟର ଏବଂ ସବୁ ସବ୍ କମିଟିର କନଭେନର ସହିତ ମିଳିତ ଗୋଟେ ସଭାଟେ ଆମେ କରିଥିଲୁ। ଇ ସଭାରେ ବହୁତ ପ୍ରକାର ତାଙ୍କର ପ୍ରପୋଜାଲ ମାନେ ବି ଉପସ୍ଥାପନା ହେଇଥିଲା ଆଉ ସମସ୍ତଙ୍କର ଚିନ୍ତାଧାରା ଆଗାମୀ 2023 ଲୋକ ମହୋତ୍ସବରେ ଏଟାକେ କେନ୍ତା ଭବ୍ୟ ଆକାରରେ ବହୁତ ଆଡ଼ମ୍ବରର ସହିତ ପାଳନ କରବାର୍ ଲାଗି ସମସ୍ତେ ଚେଷ୍ଟିତ ଆଉ ବହୁତ ଉତ୍ସାହ ସହିତ ସମସ୍ତେ ଏଥିରେ ତାଙ୍କର ମତ ପ୍ରକାଶ କରିଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ।
25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍। ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଆଜ ସକାଳର 8:30 ବଜେ ଲିଙ୍ଗାଗଡ଼ ପଞ୍ଚାୟତର ନିଲୁଙ୍ଗିଆ ଘାଟିନେ ଗୋଟେ ବଡ଼ ଦୁର୍ଘଟଣାଟେ ହେଇଯାଇଛି। ପଲସର 220 ବାଇକ୍ ନମ୍ବର OD 12C 2597 ଗ୍ରେସିଙ୍ଗିଆର ଛନେ ନାବାଲକ ନିପୁରାସ ନାୟକ ସ୍ପିଡ ନେ ରାଇକିଆ ଆଡ଼ୁ ଜି ଉଦୟଗିରି ଆଡ଼କେ ଆଉଥିଲେ। ସ୍କୁଟି OD 12C 1727 ଧରିକିନା ବିମଲା ପ୍ରଧାନ, ଯିଏକି ଜଣେ କ୍ଲର୍କ, ଆରୁ ପ୍ରଦୀପ୍ତା ସାହୁ, ଲିଙ୍ଗାଗଡ଼ ଗର୍ଲସ ହାଇସ୍କୁଲର ଶିକ୍ଷୟିତ୍ରୀ, ସ୍କୁଲ ଆଡ଼କେ ଯାଉଥିଲେ। ନିଲୁଙ୍ଗିଆ ପହଞ୍ଚିବାର ଆଗନୁ ଗୋଟେ ବୁଲବାର ରାସ୍ତାନେ ପଲସର ବାଇକ୍ ସ୍କୁଟିକେ ଏତେ ଜୋରରେ ଧକ୍କା ଦେଲା ଯେ ଦୁଇ ମହିଳା ବନିଆ ଖଣ୍ଡିଆ ହେଇଛ। ଘଟଣା ଜାଗାନେ ଲିଙ୍ଗାଗଡ଼ ସରପଞ୍ଚ ଅବଲାକର ପ୍ରଧାନ ପହଞ୍ଚି କରି ଅଟୋ ଥି ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଇମାନଙ୍କୁ ଆନିଥିଲେ। ସେନୁ ଡାକ୍ତର ଦୁଇ ଜଣକେ ମଲା ଘୋଷଣା କରିଥିଲେ। ନାବାଲକର ସ୍ପିଡ ନେ ଗାଡ଼ି ଚଲାବାର ଲାଗି ଦୁଇଟା ନିରୀହ ଜୀବନ ପଲେଇ ଯାଇଥିବା ଲାଗି ସ୍ଥାନୀୟ ଲୋକେ ଦୁଃଖମନା ହେଇଛନ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ବିଡିଓ ଆଶିଷ ତ୍ରିପାଠୀ ପହଞ୍ଚି କରି ପରିବାର ଲୋକକୁ ସମବେଦନା ଜଣାଇଛନ୍। ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଦୁର୍ଘଟଣା ଜାଗାନେ ଆଉ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ପହଞ୍ଚି କରି ଦୁର୍ଘଟଣା ବାବଦନେ ଯାଞ୍ଚ କରୁଛନ୍। କଳାହାଣ୍ଡି ଜିଲ୍ଲାନେ ଇ ବଛର ଖରିଫ ଋତୁ ଧାନ ଠୁଲ କରବାର ମୂଲ ହେଇଯାଇଛେ। ଜୟପାଟଣା ବ୍ଲକ ବାନେର ପେକ୍ସ ନ ଖଲିଆଭଟା ମଣ୍ଡିନେ ଯୋଗାନ ଅଧିକାରୀ, ସମବାୟ ଅଧିକାରୀ, ଆରଏମସି ଅଧିକାରୀ ଉପସ୍ଥିତିନେ ପହଲା କରି ଧାନ ଗିନା ଶୁଭାରମ୍ଭ ହେଇଥିଲା। ପହଲା କରି ଧାନ ଗିନା ମୂଲ ହେଇଥିଲା। ତିନି ଜଣ ଚାଷୀ ଶଙ୍କର ପ୍ରସାଦ ନାୟକଙ୍କର 44.65 କ୍ୱିଣ୍ଟାଲ, ଡମରୁଧର ମାଝୀଙ୍କର 28.51 କ୍ୱିଣ୍ଟାଲ, ଯୁବରାଜ ରାଉତଙ୍କର 52.82 କ୍ୱିଣ୍ଟାଲ ଧାନ ଘିନିଛେ ସମବାୟ ବିଭାଗ। ଜିଲ୍ଲା ପ୍ରଶାସନ ଆଡ଼ୁ ଡିଆରସିଏସ୍ ପ୍ରମୋଦ କୁମାର ସାହୁ, ଏସିଏସ୍ ଖଗେଶ୍ୱର ପଣ୍ଡା, ସମବାୟ ସମିତିର କର୍ମଚାରୀ ମହଜୁଦ ଥିଲେ। ଗଲା ବଛର ଚାଷୀଙ୍କର ଯେନ୍ ସମସ୍ୟା ଦେଖା ଦେଇଥିଲା, ସେଥିରେ ସମାଧାନ ଲାଗି ଆଗତୁରା ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ମୋର୍ ନାଁ ହଉଛି ଡମରୁଧର ମାଝୀ। ମୋର୍ ଗାଁ ହେଉଛି ସିନ୍ତାଗୁଡ଼ା ଆଜ୍ଞା।
ଆଜି ଯେନ୍ ପ୍ରଥମ କରି ମଣ୍ଡିରେ ଧାନ ବିକିଲେ, କେତେ ବିକିଲେ, କାଣା?
ଆଜି 29 କ୍ୱିଣ୍ଟାଲ ଅଛି ଆଜ୍ଞା ମୋର୍ ଧାନ।
କାଣା କହିବେ ମଣ୍ଡି ବ୍ୟବସ୍ଥାକେ ନେଇକରି ବର୍ଷ?
ମଣ୍ଡିର ବ୍ୟବସ୍ଥା ତ ଭଲ ଅଛି ଆଜ୍ଞା। ଆଗକେ କାଣା ହେବା ଯେତେ କହିନି।
କଟନୀ ଛଟନୀକେ ନେଇକରି କାଣା କହିବେ?
କଟନୀ ଛଟନୀ ତ ହଉଛି ଆଜ୍ଞା। ଏ ବର୍ଷ କାଣା ହେବା ଯେ ଟିକେ ନେଇ ହେଲେ ଭଲ ହେତା ବୋଲିକରି ଆମେ ଆଶା କରୁ।
ଗତ ବର୍ଷ କାଣା ହେଇଥିଲା?
ଗତ ବର୍ଷ ତ ଆଜ୍ଞା ଏମିତି କଟନୀ ଛଟନୀ ହେଇଥିଲା ନା ଆଜ୍ଞା।
ଆଜି କାଣା କେତେ ମଣ୍ଡିରେ ଧାନ ବିକ୍ରି କରିଛନ୍?
ଧାନ ମୋର 44 କ୍ୱିଣ୍ଟାଲ 65 କେଜି।
କେତେ ଖୁସି ଅଛନ୍ ଆଜି ପ୍ରଥମ କରି ଯେନ୍ ଧାନ ବିକିଲେ?
ବହୁତ ଖୁସି ଅଛୁ ଆଜ୍ଞା।
କାଣା କହିବେ କେନ୍ତା ମଣ୍ଡି ଉପରେ?
ଆମର ଧାନ ଯେନ୍ତା ନଉଛନ୍, ବାକି ଲୋକର ଧାନ ବି ଏମିତି ସୁରୁଖୁରୁ ନେଲେ ଆମକେ ଟିକେ ଖୁସି ଲାଗ୍ବା।
ଆଉ କେତେ ଧାନ ବାକି ଅଛି ନା ଏଇଟା ପ୍ରଥମ?
ନାଇଁ ସାର୍, ମୋର ଏତିକି ଆଜ୍ଞା।
କାଣା ଆୟ ବ୍ୟୟକେ ନେଇକରି କାଣା କହିବେ, ଏଇ ବର୍ଷ କେମିତି ଆୟ ଅଛି?
ଆୟ ଟିକେ ଆମର ଟିକେ ମାନ୍ଦା ଅଛି ସାର୍।
ହେଲେ କଟନୀ ଛଟନୀକେ ନେଇକରି ଚାଷୀଙ୍କର ଭିନ୍ନ ଭିନ୍ନ ପ୍ରଶ୍ନ ରହିଥିବାର ବେଲକେ ଯୋଗାଣ ବିଭାଗ ଆଡ଼ୁ ଚାଷୀମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମାନର ଧାନମଣ୍ଡିକେ ଆନବାର ଲାଗି ପରାମର୍ଶ ଦିଆଯାଇଛି।
କଳାହାଣ୍ଡିରେ ଚଳିତ ବର୍ଷ ଯେଉଁ ଖରିଫ ଧାନ କିଣା ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ସେ ଉପରେ କ'ଣ କହିବେ?
ଆମର ଡିଏଲ୍ବିସିରେ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଡେଟ୍, ସେଇ ପ୍ରକାର ଆଜି ବାନେରେ ଖଲିଆଭାଟା ମଣ୍ଡିରେ ଆଜିର ମଣ୍ଡି ଉଦ୍ଘାଟନ କରାଯାଇଛି। ଏଇଠାରୁ ପର୍ଯ୍ୟାୟକ୍ରମେ 28 ଆଉ 1 ପର୍ଯ୍ୟାୟକ୍ରମେ ଆମର କଳାହାଣ୍ଡି ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ। ସବୁ ମଣ୍ଡିମାନଙ୍କରେ ସୁରୁଖୁରୁରେ କେମିତି ଧାନ କ୍ରୟ କରାଯାଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକରେ ପ୍ରସ୍ତୁତି ପର୍ବ ସବୁ ସାରିଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷ ଯେମିତି ସୁରୁଖୁରୁରେ ଧାନ କ୍ରୟ କରିପାରିବୁ, ସମସ୍ତଙ୍କ ସହଯୋଗ କାମନା କରୁଛି।
କ'ଣ ମୁଖ୍ୟ ଗୋଟେ ସମସ୍ୟା ରହୁଛି, ବର୍ଷାରେ ପ୍ରାୟ ଧାନ ଭିଜି ଯାଉଛି, ଯେଉଁଟାକି ପ୍ରତିବର୍ଷ ଟାର୍ପଲିନ୍ ସମସ୍ୟା ରହୁଛି, ଆଉ ଯାହା ବି ଟାର୍ପଲିନ୍ ଅଛି ସବୁ ଯେଉଁ ତା ଖରାପ ଅବସ୍ଥାରେ ଅଛି ସେ।
ନାଇଁ, ଗଲା ବର୍ଷ ବର୍ଷାରେ କିଛି ଭିଜିଥିଲା, ଯେଉଁଟା ଆମେ ଦେଖିଥିଲୁ। ଆକର୍ଡ଼ିଂଲି ଆମେ ଯେଉଁ ପ୍ରିପାରେସନ୍ ମିଟିଂ ହେଇଥିଲା, ସେଇଠି ସଫିସିଏଣ୍ଟ ତାରପୋଲିନ୍ ରଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବେ ମଧ୍ୟ ସବୁ ସୋସାଇଟି ଆଉ ମଣ୍ଡିମାନଙ୍କୁ ତାରପୋଲିନ୍ ଦିଆଯାଇଛି। ତା ବାଦ ବି ଆହୁରି ଅଧିକ ତାରପୋଲିନ୍ ସବୁ ଆର୍ଏମ୍ସି ମାନଙ୍କରେ ଗଚ୍ଛିତ ଅଛି। ଯେଉଁଠି ଦରକାର ପଡ଼ିବ, ଇମିଡ଼ିଏଟଲି ସେଇଠି ପହଞ୍ଚାଇ ଦେଇପାରିବା। ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବି ଆହୁରି ଆମର ନୂଆ କଭର ସେଟ୍ ସବୁ ତିଆରି କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ କଭର ସେଟ୍ ତିଆରି କରିପାରିବୁ ଏବଂ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, ଯାହାଫଳରେ କି ଏଇ ଯେଉଁ ବର୍ଷା ଭିଜିବାଟା ଆଉ ଏତେ ପ୍ରୋବ୍ଲେମ୍ ରହିବ ନାହିଁ।
ମଣ୍ଡିର ଶୁଭାରମ୍ଭ ସମିଆନେ ବାନେର ପେକ୍ସ ସଭାପତି ରାଧାକାନ୍ତ ପଣ୍ଡା, ସମ୍ପାଦକ ଉଦିତ ନାରାୟଣ ରାଉତ, ପିଓ ଯୁଧିଷ୍ଠିର ସାହୁ, ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ରଞ୍ଜିତ ବାହାଦୁର, ସନାତନ ମାଝୀ, ଏଏମ୍ଆଇ ପ୍ରିୟରଞ୍ଜନ ନାୟକ ଆରୁ ଚାଷୀ ପ୍ରତିନିଧି ଭାରତେନ୍ଦୁ ବେହେରା, ସତ୍ୟାନନ୍ଦ ପୂଜାରୀ, ଜଗନ୍ନାଥ ମାଝୀ, ଚନ୍ଦ୍ରଧ୍ୱଜ ମାଝୀ ମୌଜୁଦ ଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ତୁସରା ଥାନାର ଚିଚେଡ଼ ଗାଁ ପାଖ ନଦୀ ପୁଲ ପାଖେ ଲୁଟ୍ ଉଦ୍ୟମ। ଚିଚେଡ଼ ଗାଁ ଚୈତନ୍ୟ ରଣା ରାତିନେ ବାଇକ୍ ଥି ଘରକେ ଫିରୁଥିଲେ। ଇ ସମୟାନେ ପୋଲ ଉପରେ ତିନି ଜଣ ଯୁବକ ତାଙ୍କୁ ଅଟକେଇ କରି ମାଣ ମାରବାର ସାଙ୍ଗକେ ମୋବାଇଲ, ପର୍ସ ଆରୁ ବାଇକ୍ ଚାବି ଲୁଟି ନେଇଥିଲେ। ପଛେ ଚୈତନ୍ୟ ପୁଲିସ ହେଲ୍ପଲାଇନ ନମ୍ବର ନେ ଅଭିଯୋଗ କରିଥିଲେ। ପୁଲିସ ଘଟଣା ଜାଗାନେ ପହଞ୍ଚି କରି ତଦନ୍ତ ମୂଲ କରିଥିଲା। ଇ ମାମଲାନେ ରୁସୁଡା ଗାଁର 25 ବଛରର ରିଟୁ ମାଝୀ, 20 ବଛରର ରାହୁଲ ଭୋଇ, 24 ବଛରର ନୀରଜ ଭୋଇକେ ପୁଲିସ ଗିରଫ କରିକରି ବଲାଙ୍ଗୀର କୋର୍ଟକେ ଚାଲାଣ କରିଛେ। ସେମାନଙ୍କର ପାଖୁ ଲୁଟ୍ ସାମାନ ଜବତ କରାଯାଇଛେ ବୋଲି ଥାନାଧିକାରୀ ସଞ୍ଜୀବ ପ୍ରଧାନ ସୂଚନା ଦେଇଛନ୍। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ବରଗଡ଼ ମାଏଟ୍ ଅଣ୍ଟା ଭିଡ଼ଲାନ। ଆଜ ଧନୁଯାତ୍ରା ସ୍ତମ୍ଭ ସ୍ଥାପନ କରାଯାଇଛେ। ହାଟପଦାର ଧନୁଯାତ୍ରା ସଞ୍ଚାର ମଣ୍ଡଳୀ ପଡ଼ିଆନେ 75 ବଛରର ଧନୁଯାତ୍ରା ଲାଗି ଶୁଭସ୍ତମ୍ଭ ଆରୁ ଇନ୍ଦ୍ରଧ୍ୱଜ ସ୍ଥାପନ କରାଯାଇଛି। ଧନୁଯାତ୍ରା ମହୋତ୍ସବ କମିଟିର ଅଧ୍ୟକ୍ଷା ଆରୁ ଜିଲ୍ଲାପାଳ ମନୀଷା ବାନାର୍ଜୀ କର୍ତ୍ତା ଦାୟିତ୍ୱ କରବେ। ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ, ବରଗଡ଼ ଏସ୍ପି ପି ପରମାର ସ୍ମିଥ, ମୁଖିଆମାନେ ଏଥିରେ ମୌଜୁଦ ଥିଲେ।